ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳାର ଦ୍ୱିତୀୟ ଦିନ ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ଯୋରନ୍ଦା ମହିମାଗାଦି। ଗାଦିପୀଠରେ ଦେଶବ୍ୟାପୀ ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସନ୍ଧ୍ୟା ପରେ ଜଗତ କଲ୍ୟାଣ ପାଇଁ ଗାଦି ମନ୍ଦିର ଚତୁଃପାର୍ଶ୍ୱରେ ଝାଡ଼ବତୀରେ ମହଣ ମହଣ ଘିଅ ଢାଳି ଜଗତର କଲ୍ୟାଣ ମନାସୁଛନ୍ତି ମହିମା ସାଧୁ। ସେପଟେ ମୁଣ୍ଡନ ପର୍ବରେ ସାମିଲ ହେଲେ ହଜାର ହଜାର ମାନସିକଧାରୀ।
ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେଉଛି ଯୋରନ୍ଦା ମହିମାଗାଦି। ଆଜି ମେଳାର ଦ୍ୱିତୀୟ ଦିନରେ ମହିମା ସାଧୁମାନେ ଗୁରୁ ପୂର୍ଣ୍ଣିମା ଉତ୍ସବ ପାଳନ କରୁଛନ୍ତି। ଭୋରୁ ମହିମା ନୀତିକାନ୍ତିର ମହିମା ସାଧୁମାନେ ପ୍ରଭୁ ଅଲେଖ ସ୍ୱାମୀଙ୍କ ସେବାରେ ଲାଗିପଡ଼ିଛନ୍ତି। ମହିମା ଗାଦିର ଅଖଣ୍ଡବତୀ ମନ୍ଦିର, ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର ସାଙ୍ଗକୁ ସାଧୁମାନଙ୍କର ବିଭିନ୍ନ ଆଶ୍ରମ ମଣ୍ଡଳରେ ଭକ୍ତଙ୍କର ଖଚାଖଚ ଭିଡ଼ ଲାଗିଛି। ମୁଖ୍ୟ ଗାଦି ମନ୍ଦିର ଚାରିଦ୍ୱାରରେ ଅଖଣ୍ଡ ଧ୍ୱନିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ନିଜର ଭୋଗରାଗ ଅର୍ପଣ କରି ପ୍ରଭୁ ଶୂନ୍ୟ ଦେହୀଙ୍କ ଶରଣାଗାମୀ ପାଇଁ ବ୍ୟାକୁଳ ହୋଇପଡୁଛନ୍ତି।
ଶ୍ରୀକାକୁଲମ ମାନେ ଆନ୍ଧ୍ରାରେ ଆମେ ଆସିଛୁ। ଏଇଟା ଏବେ ମହିମା ଗାଧି ବୋଲି ଆମେ ଯେଉଁ ଆମ ଅଜା ବାପା ଏ ଧର୍ମ ନେଇଥିଲେ, ତାଙ୍କେ ଏଇଠୁ ସାଧୁମାନେ ସବୁ ଆମ ଘରକୁ ଛୋଟ ପିଲାରୁ ଆମେ ଦେଖୁଥିବାରୁ, କିନ୍ତୁ ଏଇଠି କ'ଣ ଷ୍ଟାଟସ୍ କିଛି ନାହିଁ। ମିନ୍ସ ଏଇଠି ସବୁ ହେଉଛି ନିରାଡ଼ମ୍ବର, କିଛି ଆଡ଼ମ୍ବର ନାହିଁ ଏଇଠି। ମିନ୍ସ ଏଇଠି କ'ଣ ଗୋଟେ ସ୍ପିରିଚୁଆଲ ପାୱାର।
ଭଗବାନଙ୍କର ମାନେ ନିରାକାର, ମାନେ ଆକାର ନାହିଁ ଯାହାର, ସେ ନିରାକାର। ଶୂନ୍ୟ ମନ୍ଦିରକୁ ଭଗବାନ ମାନେ ଭକ୍ତ ଆପେ ଆପେ ଟାଣି ଆସୁଛନ୍ତି। ଭକ୍ତ ଭଗବାନ ମାନେ ଭିତରେ ବହୁତ ଗୋଟେ ବଢ଼ିଆ ସମନ୍ୱୟ ଦେଖିବାକୁ ମିଳୁଛି। ବହୁତ ଗହଳି ବି ଅଛି, ଦେଖ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ବି ଘଟୁଛି। ଆଉ ଆପଣ ବି ଦେଖିପାରୁଥିବେ ବହୁତ ଗହଳି ରହୁଛି ଏଇଠି।
ସେପଟେ ଉଭୟ ସାଧୁ ଗୋଷ୍ଠୀଙ୍କ ବିବାଦର ଅସ୍ଥାୟୀ ସମାଧାନ ମୁତାବକ ଅଖଣ୍ଡ ଜ୍ୟୋତି ମନ୍ଦିରରେ କୌପିନ ସାଧୁ ଓ ଶ୍ରଦ୍ଧାଳୁମାନେ ଧୁନି ଜାଳୁଛନ୍ତି। ମନ୍ଦିର ପାର୍ଶ୍ୱରେ କୌପିନ ସାଧୁଙ୍କ ଭଜନ କୀର୍ତ୍ତନରେ ବିଭୋର ହୋଇପଡୁଛନ୍ତି ମହିମା ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁ। ତେବେ ମହିମା ପରମ୍ପରା ମୁତାବକ ନିଜ ପିଲାଛୁଆର ସୁସ୍ଥ ଓ ନିରାମୟ ଜୀବନ ପାଇଁ ବାଳ ସନ୍ନ୍ୟାସୀ ଓ ମୁଣ୍ଡନ ପର୍ବରେ ସାମିଲ ହେଉଛନ୍ତି। ହଜାର ହଜାର ମାନସିକଧାରୀମାନେ ନିଜର ମାନସିକ ପୂରଣ ପାଇଁ ମୁଣ୍ଡନ ହେଉଛନ୍ତି। ସନ୍ଧ୍ୟା ପରେ ଗାଦି ମନ୍ଦିର ଝାଡ଼ବତୀର ଆଲୁଅରେ ବେଶ୍ ଆକର୍ଷଣୀୟ ହୋଇଛି।
ନାଣ୍ଡ ହେଇଛି, ମୋର ପାଠ ହେଉନଥିଲା, ଆଉ ସେଇଥିପାଇଁ ନାଣ୍ଡ ହେଇଛି। ମୁଁ କହିନି ମୋତେ ପାଠ ଦିଅ, ମୋତେ ବୁଦ୍ଧି ଦିଅ, ମୁଁ ମହିମା ସମୟ ସ୍ୱାମୀ, ମୋତେ ପାଠ ଦିଅ, ବୁଦ୍ଧି ଦିଅ, ଇଏ କର।
ବିଶେଷ କରି ଯେଉଁ ଆମର ପାଶାତୁଟି କେବଳ ଜିଲ୍ଲା ବାହାରୁ ନୁହଁ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଆସାମ ଯେଉଁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଆସିକି ଏଠି ତାଙ୍କର ଦର୍ଶନ କରିବେ ଏବଂ ଏଇ ଯେଉଁ ଧୁନି, ସ୍ପେଶାଲି ଧୁନି ଏବଂ ଝାଡ଼ ଜଳିବ ଯେତେବେଳେ 5:30ରେ କେମିତି କରିପାରିବେ, ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ ମହିମାଗାଦିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମୀନା ବଜାର, ଫାଷ୍ଟଫୁଡ ଓ ଦୋଳି ସାଙ୍ଗକୁ ବିଭିନ୍ନ ଯାତ୍ରା ବୁଲାର ମଜା ନେଉଛନ୍ତି ଲୋକେ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।